ଆଉ ଆପଣ ତାଙ୍କୁ ମାରନ୍ତୁନି। ସେ ସିନା ଖାଲି ଆଗରୁ ଆପଣଙ୍କ ପୁଅ ଥିଲେ, ଆପଣ ମାରଧର କରୁଥିଲେ, ହେଲେ ଏବେ ପରା ସିଏ ମୋ ସ୍ୱାମୀ, ମୋ ସାମ୍ନାରେ ଆପଣ ମାରଧର କରିବେ? ତମେ ବି ଶ୍ରୀମନ, ଧରିନିଅ ତମେ ଜଣେ ଗରିବ ଲୋକ ହେଇଥାନ୍ତ, ତମ ସ୍ତ୍ରୀ ଏମିତି ଅବସ୍ଥାରେ ଥାନ୍ତା, କେହି ଜଣେ ଦୟାଳୁ ଲୋକ ସାହାଯ୍ୟ କରିବା ପାଇଁ ତମ ସ୍ତ୍ରୀକୁ ନେଇ ତାଙ୍କ ଘରେ ରଖିଥାନ୍ତେ, କଣ ହେଇଥାନ୍ତା ବିଚାର ତମ ସ୍ତ୍ରୀର ଅବସ୍ଥା?
ଶୁଣୁଛୁ ତ ମୋ ବୋହୂର କେତେ ବୁଦ୍ଧି, ତା କଥା ସବୁ ଶୁଣୁଛୁ ତ? ଶୁଣ,
ଗୋଟାଏ କଥା ଭଲ ଭାବରେ ମନେ ରଖିଥା, ସେ ଝିଅ ଏ ଘରେ ଥିବା ପର୍ଯ୍ୟନ୍ତ ଯେମିତି କୌଣସି କଥାରେ ପାଟି ନ ଖୋଲୁ। ଆଉ ଯଦି ପାଟି ଖୋଲୁ, ସେଇଦିନ ମୋ ବିଶ୍ୱରୂପ ତୁ ଦେଖିବୁ।
ଆଜ୍ଞା। ସିଆଡ଼ୁ କାଇଁ ଚାଲି ଯାଉଛ? ମୁଁ ବା ଏଇଠି ଅଛି। ଏଇ ମାମା ମାରିଲେ ବୋଲି ମନ ଦୁଃଖ କରୁଛ? ଜମା ବି ମନ ଦୁଃଖ କରନି।
ହଁ ଭାଇ, ସାଲାଇନଟା ବହୁତ ସ୍ଲୋ ଚାଲିଛି, 5 ମିନିଟକୁ ମାତ୍ର 30 ଡ୍ରପ୍, ସରିବା ପାଇଁ 4-5 ଘଣ୍ଟା ଲାଗିପାରେ। ଯା, ତୁ ତାଙ୍କ ପାଖରେ ଟିକେ ଜଗି ବସିବୁ। ହଁ, ଶୁଣ ଶୁଣ, ମଜାଳିଆ କଥା କହି ତାଙ୍କୁ ସଦାବେଳେ ଖୁସି ରଖିବାକୁ ଚେଷ୍ଟା କରିବୁ, କାହିଁକି ନା ପେସେଣ୍ଟର ବିପି ହାଇ ଅଛି। ସହଜେ ତ ପେସେଣ୍ଟ ଦୁଃଖରେ ଅଛି, ସେଇଥିପାଇଁ ତାର ଏମିତି ଅବସ୍ଥା। ଆଉ ଅନେଇଛୁ କଣ? ଯାଉନୁ, ଯା। ତମେ କିଏ? କିଏ ତମେ? ମୁଁ ପଚାରୁଛି ପରା, କିଏ ତମେ? ତମେ ଆମ ଘରେ ଏଠି ତୁମର କାମ କଣ? ଆରେ, ଆମ ଘରକୁ ତମକୁ କିଏ ଡାକିଲା? ଆମ ଭାଇ ସହିତ ତମେ ଏଠି କଣ କଥା ହଉଥିଲ?
ଆଉ କାହା ସହିତ କଥା ହେବି? ଆଉ ମୁଁ ପରା ଏ ଘରର ବଡ଼ ବୋହୂ। ତମ ଭାଇ ମୋ ସ୍ୱାମୀ।
ସହରର ଶହ ଶହ ପୁରୁଷଙ୍କୁ ଫସେଇଲା ପରି ମୋ ଭାଇକି ବି ଫସେଇଦେଲ। ପୁରୁଷମାନଙ୍କୁ ଫସେଇ ତମେ ତ ଟଙ୍କା ରୋଜଗାର କର, ହେଲେ ମୋ ଭାଇକି ଫସେଇ ସ୍ୱାମୀ କରିଦେଲ କେମିତି? ମୋ ମାମା ଏ କଥା ଜାଣିଲେ।
ହଁ, ଜଷ୍ଟ ୱେଟ୍। ତମ ମାମା ହିଁ ମତେ ଏ ଘରକୁ ବୋହୂ କରି ଆଣିଛନ୍ତି, ଡକ୍ଟର ସତ୍ୟ ପ୍ରକାଶ।
କଣ କହିଲ? ମୋ ମାମା ତମକୁ ଏ ଘରକୁ ବୋହୂ କରି ଆଣିଛି?
ୟେସ୍।
ଠିକ ଅଛି, ମୁଁ ଏବେ ଯାଇ ତମ ଅସଲ ପରିଚୟଟା ମାମାକୁ ଜଣେଇଦିଏ, ତାପରେ ଦେଖିବ ମୋ ମାମା ତମକୁ କେମିତି କୋଳାରେ ଧକ୍କା ଦେଇ ଘରୁ ବାହାର କରିଦବ। ମାମା, ମାମା!
ଶୁଣ, ଗୋଟେ ବେଶ୍ୟା ଯେତେବେଳେ ଏ ଘରକୁ କୁଳବଧୂ ସାଜି ଆସିଛି, ସେ କଣ ଜାଣିନି ଆଗକୁ ଆଗକୁ ଏ ଘରେ କଣ ସବୁ ଘଟଣା ଘଟିବ? ତମେ ଭଲରେ ଭଲରେ ଚୁପ୍ ନହେଲେ ମୁଁ ତମକୁ ଚୁପ୍ ରଖିବାକୁ ବାଧ୍ୟ ହେବି। ଆମ ଗାଁକୁ ଗଡଫାଦର ସୁନାକର ସରକାର, ତା ପାଇଁ ସମସ୍ତେ ଛେଳି ମେଣ୍ଢା। ଆଉ ତମ ଭଳି ଡକ୍ଟର ପୋକ ମାଛିଠୁ ବି ହୀନ। ଚୁପ୍ ରହିଲେ ନିଜେ ବଞ୍ଚିବ, ତମ ପରିବାର ଲୋକ ବି ବଞ୍ଚିବେ। ପାଟି ଖୋଲିଲେ ନିଜେ ମରିବ, ତମ ପରିବାର ଲୋକ ବି ମରିବେ। Bad boy.
ହଜିବା ଖୋଜିବା ଖେଳ ସମୟ ଖେଳୁଛି, କିଏ ସେ ହଜିବ ଏଠି?